ସୂର୍ଯ୍ୟ ମନ୍ଦିରରୁ ଏବେ ବାଲି କାଢ଼ା ହେବ। ଯେହେତୁ ବାଲି କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ତା ଉପରେ କିଭଳି ଭାବରେ ଆଗାମୀ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା, ସଂରକ୍ଷଣ ଏ ଦିଗରେ ଆମେ ଆଲୋଚନା କରିବା। କାହିଁକି ମନ୍ଦିରରେ ବାଲି ଭର୍ତ୍ତି କରାଯାଇଥିଲା, ଏ ତମାମ ଦିଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରାତତ୍ଵ ଗବେଷକ ସହିତ ଅନିଲ ଧୀର ସାର୍। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଏଇ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କାହିଁକି ବାଲି ଭର୍ତ୍ତି ହେଇଥିଲା, ଏବେ କଢ଼ାଯାଉଛି, ତାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସୂର୍ଯ୍ୟ ଆମର ସନ୍ ଟେମ୍ପଲରେ ଯେଉଁ ବାଲି ଭର୍ତ୍ତି କରାହେଇଥିଲା ଆଉ ଯେଉଁ ଆଜି କଢ଼ା ହେଉଛି, ଏଇ ପ୍ରକ୍ରିୟା ବୋଧେ ଆଉ କେଉଁଠି ବି ଏମିତି କେଉଁ ଏନ୍ସିଏଣ୍ଟ ମନୁମେଣ୍ଟରେ ହେଇନାହିଁ। ଏଇଟା ପ୍ରାୟ 1900ରେ ଯେତେବେଳେ ଇଂରେଜମାନେ ଦେଖିଲେ କି ଜଗମୋହନଟା ବହୁତ ସିଭିୟର କ୍ରାକ୍ ଆସିକି ସେ ପଡ଼ିଯିବା ଅବସ୍ଥାରେ ଅଛି। ସେତେବେଳେ ମେନ୍ ମନ୍ଦିର ତାଙ୍କ ରେଖାଟା ପଡ଼ିଯାଇଥିଲା, ନାଟ୍ୟ ମଣ୍ଡପର ବି ବହୁତ ଅବସ୍ଥା ଖରାପ ଥିଲା। ଇଏ ଗୋଟେ ହିଁ ଇଣ୍ଟାକ୍ଟ ଷ୍ଟ୍ରକ୍ଚର ଥିଲା। ସେଇଠି ଗୋଟେ ଇଞ୍ଜିନିୟର ଥିଲା ବିଶନ ସ୍ୱରୂପ, ବୁଝିଲେ। ସେ ସେତେବେଳେ ରାଉରକେଲା ରୁଡ଼କି ଇଞ୍ଜିନିୟରିଂ କଲେଜରୁ ପଢ଼ିକି ଆସିଥିଲା। ସେମାନେ କହିଲେ, ଯଦି ଏଇଟା ଗୋଟେ ହଲୋ ଷ୍ଟ୍ରକ୍ଚର, ଅଲରେଡ଼ି କ୍ରାକ୍ ହେଇଗଲାଣି, ଯଦି ପଡ଼ିଯିବ ତାହେଲେ ଏଇଟା ପୁରା ମନ୍ଦିର ନଷ୍ଟ ହେଇଯିବ। ସେମାନେ ଭାବିଲେ କି ସେତେବେଳେ ଯାହା ତାଙ୍କୁ ଠିକ୍ ଲାଗିଲା କି ହଲୋ ଚେମ୍ବର ଭିତରେ ଆମେ ବାଲି ଭର୍ତ୍ତି କରିଦେବୁ। ବାଲି ଭର୍ତ୍ତି କରିଦେଲେ ମେନ୍ ତାଙ୍କୁ ଡର ଥିଲା ଛାତଟା ପଡ଼ିଯିବାଟା, ବୁଝିଲେ। ତାକୁ ଗୋଟେ ସପୋର୍ଟ ମିଳିଯିବ ଛାତକୁ। ସେ ଗୋଟେ ଛାତ ଉପରେ ଗୋଟେ କଣା କରିକି ପ୍ରାୟ 6 ମାସ ତା ଭିତରେ ବାଲି ଭର୍ତ୍ତି କଲେ। ଆଗରୁ ଭିତରୁ ବାଲି ଭର୍ତ୍ତି କଲେ। ତାଙ୍କର ଯେଉଁ ମେନ୍ ଦୁଆର ଥିଲା, ଯେଉଁ ଯାଇ ସେ ଲେଭେଲକୁ ଆସିଗଲା, ସେ ଦୁଆରକୁ ସିଲ୍ କରିଦେଲେ। ସେଇ କାନ୍ଥ ସାଇଜ୍ର ପଥରରେ ସିଲ୍ କରିଦେଲେ। ତା ପରବର୍ତ୍ତୀ ସବୁ ଉପରୁ ଭର୍ତ୍ତି କରିଲେ। ଏମିତି ଭର୍ତ୍ତି କଲେ କି ସେ ପୁରା ଛାତ ଯାଇ ସେ ବାଲି ଭର୍ତ୍ତି ହେଇଗଲା ପୁରା ଉପରେ। ତାଙ୍କର ଭାବିବା କଥା ଥିଲା କି ଆମେ ଯଦି ଏବେ ଛାତ ଯାଏଁ ବାଲି ଭର୍ତ୍ତି କରିଦେଇଛୁ, ଗୋଟେ ସପୋର୍ଟ ମିଳିଯାଇଛି, ଆଉ ଛାତ ପଡ଼ିବ ନାହିଁ। ଏଟା ତ ଆଉ ଗୋଟେ ଖାଲି ଜାଗା ନୁହେଁ, ତା ଭିତରେ ପୁରା ଭର୍ତ୍ତି ବାଲି ପ୍ୟାକ୍ ହେଇଯାଇଛି। ଛାତଟା ଏବେ ବାଲି ଉପରେ ରେଷ୍ଟ କରୁଛି, ତାପରେ କିଛି ରିସ୍କ ନାହିଁ। ଆଉ ଯଦି ଦେଖିବାକୁ ଗଲେ ସେତେବେଳେ ଯାହା ବିପଦ ଥିଲା ସେଟା ବି ଟଳିଗଲା ଏଇଟା ପକେଇଦେବା ପାଇଁ। ହେଇପାରେ ସେମାନେ ସେତେବେଳେ କୋଲାପ୍ସ କଲା ନାହିଁ, କିନ୍ତୁ ଓଭର the years ପ୍ରାୟ 30 ବର୍ଷ ହେଲା ପୁଣି ଦେଖାଗଲା କି ତାର ସାଇଡ୍ ୱାଲ୍ରେ କ୍ରାକ୍ ଡେଭଲପ୍ ହେଉଛି, ଲିକ୍ କରୁଛି, ବେଳେବେଳେ ପଥର ଫଥର ବି ପଡ଼ିଛି। ତାର ଷ୍ଟ୍ରକ୍ଚରାଲ ଏବିଲିଟି ଯଦି ଡାଉଟ୍ ହେଲା, ତାହେଲେ ତାପରେ ଏଏସ୍ଆଇ ସହିତ ଏଏସ୍ଆଇକୁ ପଳେଇଥିଲା। ସେମାନେ ଗୋଟେ ଡିଟେଲ୍ ଷ୍ଟଡି କରିଲେ। ଯେତେବେଳେ ଡିଟେଲ୍ ଷ୍ଟଡି କରିଲେ, ସେ ପାଇଲେ ଯେଉଁ ବାଲିଟା ଛାତ ଯାଏଁ ପ୍ୟାକ୍ ହେଇଥିଲା, ସେ ଗୋଟେ ଗୋଟେ ଜାଗାରେ 5-6 ମିଟର ତଳକୁ ଦବି ଯାଇଛି। ଆଉ ସେ ବାଲିଟା ଛାତକୁ ସପୋର୍ଟ କରୁନଥିଲା। ସେଇଟା ଗୋଟେ ଗୋଟେ ଜାଗାରେ 4 ଫୁଟ, 5 ଫୁଟ, 7 ଫୁଟ, 8 ଫୁଟ ବି ତଳକୁ ପଳେଇ ଆସିଛି। କମ୍ପାକ୍ସନ୍ ହେଇଯାଇଛି, ବୁଝିଲେ, ସେ ବାଲିଟା। ଆଉ ସେ ଛାତକୁ ତ ସପୋର୍ଟ କରୁନାହିଁ, ରାଦର ତାର ଯେଉଁ ଏତେ ଓଜନ ବାଲିର ସେ ସାଇଡର କାନ୍ଥକୁ ଗୋଟେ ପ୍ରେସର କରୁଥିଲା, ବୁଝିଲେ। ଏଇଟା ଥିଲା ପ୍ରଥମ ବିପଦ। ସେ ଏତିକି ଗ୍ୟାପ୍ ଏକ୍ସପେକ୍ଟ କରିନଥିଲେ। ତାପରେ ସେମାନେ ଦେଖିଲେ ଏ ବାଲିଟା ଭିଜି ଯାଉଛି ବର୍ଷା ଦିନ। ସେ ମନ୍ଦିରରେ ବି ବହୁତ କ୍ରାକ୍ ଆସିଯାଇଥିଲା। ଆଉ ବହୁତ ଥର ବର୍ଷାରେ ମନ୍ଦିର ବୁଡ଼ିକି ଥାଏ, 2 ଫୁଟ 4 ଫୁଟ ପାଣି, 2 ଫୁଟ ସେ ବାଲି ତଳୁ ବି ପାଣି ଟାଣେ, ବୁଝିଲେ। ଆଉ ଏ ବାଲି ଟାଣିଦେଲେ, ପାଣି ଟାଣିଲେ ତା ଓଜନ 4 ଗୁଣା ହେଇଯାଏ। 1 କିଲୋ ଶୁଖିଲା ବାଲି ଆଉ 1 କିଲୋ ଓଦା ବାଲି ଭିତରେ ଏତିକି 4 ଟାଇମ୍ ୱେଟ୍ ଡିଫରେନ୍ସ ଥାଏ। ଆଉ ସବୁଠୁ ବଡ଼ ବିପଦ ଥିଲା, ସେ ଯେଉଁ ବାଲି ଟାଣୁଥିଲା, ସେଇଟା ବର୍ଷା ପାଣି ହଉ କି ତଳୁ ଶୋଷିକି ସେ ନେଉଥିଲା, ଯାହା ବି କରୁଥିଲା, ସେଇଟା ପ୍ରାୟ 5-6 ମାସ ଶୁଖୁନଥିଲା। କାହିଁକି ସେ ଚେମ୍ବର ଭିତରେ ନା ପବନ ଯାଉଥିଲା ନା ସୂର୍ଯ୍ୟ କିରଣ ଯାଉଥିଲା। ସେ ସେମିତି ହିଁ ଓଦା ହେଇକି ରହୁଥିଲା ଆଉ ସେ ପ୍ରେସର କରୁଥିଲା। ଯେତେବେଳେ କ୍ରାକ୍ର ବହୁତ ଏଗୁଡ଼ା ହେଲା, ସେମାନେ ପ୍ରାୟ 2095 92ରେ ଫରେନ୍ ଏକ୍ସପର୍ଟମାନଙ୍କୁ ଡାକିଲେ। ସେ ଫରେନ୍ ଏକ୍ସପର୍ଟ ତାକୁ ଡିଟେଲ୍ ଷ୍ଟଡି କରିଲେ। ଖାଲି ଫରେନ୍ ଏକ୍ସପର୍ଟ ନୁହେଁ, CBRI Roorkee, Central Building Research Institute, IIT Chennai, ଏ ଦୁଇ ଜଣଙ୍କୁ ବି ଡକା ହେଲା। ସେ ସମସ୍ତେ ଦେଖିଲେ ଆଉ ସେ ତାଙ୍କର ରିପୋର୍ଟରେ କହିଲେ, ଏ ବାଲିଟାକୁ କାଢ଼ିଦିଅ, ଏ ବାଲି ଆଉ ସପୋର୍ଟ ତ କରୁନି, ରାଦର ସେ ଜଗମୋହନକୁ ଗୋଟେ ବିପଦରେ ପକେଇଛି। ତାର ଆଉ ଉପର ତ କିଛି ସପୋର୍ଟ କରୁନି, କିନ୍ତୁ ସାଇଡ଼ରେ ଏମିତି ପ୍ରେସର କରୁଛି କି ସେ କାନ୍ଥଟା ଧୀରେ ଧୀରେ କେଉଁଦିନ ଭୁଷୁଡ଼ି ଯାଇପାରେ କି ତା ଭିତରେ ମେଜର ଫଲ୍ଟ କ୍ରାକ୍ ଆସିଯାଇପାରେ। ଏଇ ରେକମେଣ୍ଡେସନ୍ ଫରେନ୍ ଏକ୍ସପର୍ଟ ବି ଦେଇଥିଲେ, ଆଉ ଭାରତର ବି ଯେଉଁ ଏକ୍ସପର୍ଟ ଥିଲେ, ସେମାନେ ଦେଇଥିଲେ। ଆମେ ସେତେବେଳେ ଇଣ୍ଟାକ୍ରେ କାମ କରୁଥିଲୁ। ଆମେ ସେ ସବୁ ତାଙ୍କର ୱାର୍କସପ୍ ଆଉ ଏସବୁ ଆଟେଣ୍ଡ କରିଥିଲୁ। ଏଇ କଥାଟା ଏମିତି ଲିଙ୍ଗରିଂ ହେଇକି ରହିଲା। ଆଉ ଖାଲି କଥା ଦେଖିନଥିଲେ, ସେ ବାଲି ପଡ଼ିଯାଇଛି, ତା ଭିତରେ ବଡ଼ ବଡ଼ ପଥର ବି ପଡ଼ିକି ଥିଲା ସେ ବାଲି ଉପରେ। କାହିଁକି ଏମାନେ ତା ଭିତରେ ଗୋଟେ ପ୍ରୋବ୍ ପଠେଇଥିଲେ ଫାଇବର ଅପ୍ଟିକ୍ସରେ, ତାର ଫଟୋ ବି ଉଠେଇଥିଲେ। ତାପରେ ଫାଇନାଲି ଯେତିକି ଦୁଇ ତିନିଟା ଟର୍ମ ମିଟିଂ ପରେ ଡିସାଇଡ଼ ହେଲା ବାଲି ବାହାରିବ। ବାଲି ବାହାର କରିବାଟା ବହୁତ ନିଶ୍ଚୟ ଦରକାର। ଆଉ ଗୋଟେ ହୋଲ୍ ବି ଡ୍ରିଲ୍ କରିକି, ହୋଲ୍ ଡ୍ରିଲ୍ କରିକି ସବୁ ଦେଖିଲେ, ପୁରା ତାର ଆସେସମେଣ୍ଟ କରିଲେ। ସବୁ କଲା ପରେ ଏ କାମ ଆରମ୍ଭ ହେବା କଥା 10 ବର୍ଷ ତଳୁ, କିନ୍ତୁ ତାକୁ ଡିଲେ କରି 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 ଏଏସ୍ଆଇ ଚାହୁଁନଥିଲା କରିବା ପାଇଁ, କାହିଁକିନା ଗୋଟେ ରିସ୍କ ଥିଲା। ତାଙ୍କୁ ଡର ଥିଲା କାଳେ ଯେତେବେଳେ ଆମେ ବାଲି ବାହାର କରିବୁ, ମନ୍ଦିରଟା ଭୁଷୁଡ଼ି ଯିବ କି କଲାପ୍ସ ହେଇଯିବ ସମ୍ଭାବନା ଅଛି। ସେଇଥିପାଇଁ ସେ ଯେଉଁ ଅଫିସର ବି ଆସୁଥିଲା, ସେ ରିସ୍କ ତା ବେଳେ ନେବାକୁ ଚାହୁଁନଥିଲା। ସେ ବର୍ଷ, 2 ବର୍ଷ, 3 ବର୍ଷ ରହିଲା, ସେ ଭାବିଲା ମୁଁ ରିଟାୟାର କରିଦେବି। କିନ୍ତୁ ସଦାବେଳେ ବହୁତ ଥରେ ଗୋଟେ କୋର୍ଟର ବି ଇଏ ସେ ଥିଲା କି ଆପଣ ଷ୍ଟାଟସ୍ ରିପୋର୍ଟ ଦିଅନ୍ତୁ। ଆମେ ବି ସବୁ ପ୍ରେସର କରୁଥିଲୁ ଆଉ କଣ୍ଡିସନଟା ଡେଟୋରିଏଟ୍ ଟୁ ଡେଟୋରିଏଟ୍ କରୁଥିଲା ଆଜ୍ଞା, ଫାଟ ଆସୁଥିଲା ବି, ସେଟା ଆଲୋଚନା ହେଇଥିଲା। ତାପରେ ଫାଇନାଲି ଏମାନେ 5 ବର୍ଷ ତଳେ ଡିସାଇଡ଼ କଲେ ଆମେ ବାହାର କରିବୁ ପୁରା। ଆଉ ଥରେ ଡିଟେଲ ରିପୋର୍ଟ ସିବିଆର୍ଆଇ ଦେଲା, ସେ ରକ୍ ସାମ୍ପଲ୍ ନିଆଗଲା। ସେ କହିଲେ ବାହାର କଲେ କିଛି ବିପଦ ନାହିଁ। ଯୋଡ଼େ ଏକ୍ସପର୍ଟ ଏଜେନ୍ସି ଇଏ କହିଲା, ସିବିଆର୍ଆଇ ବି କହିଲା ଆଉ ଆଇଆଇଟି ଚେନ୍ନାଇ ବି କହିଲା ଷ୍ଟାଣ୍ଡ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ପୁଣି ୟାଙ୍କୁ ଡର। ଏବେ ଦେଖନ୍ତୁ, ପ୍ରତିକ୍ରିୟା ଇଏ ଅଛି, ସେ ବାଲି ବାହାରିବ। ସେ ବାଲି ବାହାର କରିବା ପାଇଁ କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ ହେଲା, ଗୋଟେ ପ୍ଲାଟଫର୍ମ ତିଆରି କରାଗଲା, ସବୁ କରାଗଲା, ନଡ଼ିଆ ଫଡ଼ିଆ ବି ପିଟାଗଲା ଦୁଇଥରେ, ତାଙ୍କର ଶୁଭାରମ୍ଭ ବି କଲେ, କିନ୍ତୁ ବାଲି କାଢ଼ିଲେ ନାହିଁ। ଏବେ ସିଚୁଏସନ୍ ଏମିତି ଅଛି, ଏବେ କାଢ଼ିବାଟା ଇନେଭିଟେବଲ୍। ଯଦି ନ କାଢ଼ିବେ, ସେଟା ମନ୍ଦିରକୁ ବିପଦ ଆଜ୍ଞା।
ଏବେ ବର୍ତ୍ତମାନ 4 ଫୁଟର ବାଲି କଢ଼ା ଚାଲିଲା।
ହଁ, ସେମାନେ ଏବେ ଆରମ୍ଭ କରିଲେ ବାଲି। ଫାଇନାଲି ତାଙ୍କର ଯିଏ ଲୋକ ଆସିଲେ, ସେ ବାଲି କାଢ଼ିବା ଆରମ୍ଭ କରିଛନ୍ତି। ସେ ବାଲି କାଢ଼ିବେ, କାଢ଼ିକି ତାକୁ ବହୁତ କଣ୍ଟ୍ରୋଲ ମେଜରରେ କାଢ଼ିବେ ଆଜ୍ଞା। 4 ଫୁଟ କାଢ଼ିକି ରହିବେ, ଦେଖିବେ ଯଦି ଆମେ ଯେତିକି କାଢ଼ିଛୁ ସେଠି କିଛି ଡିଫରେନ୍ସ ହେଇନି। ସେମିତି ସେମାନେ ବାଲି ବି କାଢ଼ିବେ, ତା ଭିତରେ ଷ୍ଟ୍ରଟ୍ର ସପୋର୍ଟ ବି ଦେବେ। ଖାଲି ବାଲି କାଢ଼ି ଦେଇକି ଏମିତି ଛାଡ଼ିବାର ନାହିଁ। ବହୁତ ଲୋକଙ୍କର ଧାରଣା ବାଲି କାଢ଼ି ହେଇଯିବ, ତା ଭିତରେ ଲୋକ ଯିବେ ବୁଲିବେ। ତା ଭିତରେ କିଛି ନାହିଁ, ସେଟା ପ୍ଲେନ୍ ୱାଲ୍। କୋଣାର୍କ ଜଗମୋହନ ଭିତରେ କିଛି କାରୁକାର୍ଯ୍ୟ ନାହିଁ। ଏମାନେ ଯେମିତି ବାଲି ବାହାର କରୁଥିବେ, ସେଇଠି କେଉଁ ଗୋଟେ ଜିଓଡେସିକ୍ ସିଷ୍ଟମରେ ନା କ'ଣ ଗୋଟେ ସପୋର୍ଟ ଦେଇ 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 ବାହାର କରିବେ ଆଉ କେୟାରଫୁଲି ବାହାର କରିବେ, ଅବଜରଭେସନ କରିକି ବାହାର କରିବେ, କାହିଁକି ଆମ ବାହାର କରିବାରେ କିଛି ବିପଦ ନାହିଁ ତ। ଏଇ ଜିନିଷଟା ପ୍ରକ୍ରିୟା କେତେ ଦିନ ଚାଲିବ ମୁଁ ଜାଣିନି। ମୁଁ ଶୁଣିଛି 4 ଫୁଟ, କିନ୍ତୁ ଏତେ ଜଲ୍ଦି ସେ ବାହାର କରିବେନି। ସେ ଟିକେ ଟିକେ କରି, ଚାମଚ ଚାମଚ କରି, ବେଲଚା ବେଲଚା କରି ବାହାର କରିବେ। ବାହାର କରିକି ଦେଖିବେ, ଆମେ ଏଇ ପରସେଣ୍ଟରୁ ବାହାର କଲୁ, ତାର କ'ଣ କିଛି ଇଫେକ୍ଟ ହେଇଛି ନା ନାହିଁ। କିନ୍ତୁ ଇଭେଞ୍ଚୁଆଲି ବାଲି ବାହାରିବ, ବୁଝିଲ? ବାଲି ବାହାରିବ। ବାଲି ବାହାରିକି ତା ଭିତରେ ସବୁ ସପୋର୍ଟ ଦିଆଯିବ। ତାର ଟ୍ରସ୍ ଫ୍ରସ୍ ଇଞ୍ଜିନିୟର ମାନେ ତାକୁ ଯେଉଁ ସପୋର୍ଟଟା ବାଲି ଦେଇଥାନ୍ତା, ତାକୁ ଏମିତି ଆପଣ ଆର୍ଟିଫିସିଆଲି ତାକୁ ଷ୍ଟିଲ୍ ଫିଲ୍ ଗର୍ଡର ଲଗେଇକି ଦେବେ। ତା ଭିତରେ ଲୋକଙ୍କୁ ଛଡ଼ା ହେବନି, ସେଟା ଗୋଟେ ଭୁଲ ଧାରଣା, ବୁଝିଲେ? ସେଟା ସିଲ୍ ହେଇକି ହିଁ ରହିବ। ତା ଭିତରେ ଲୋକଙ୍କ ଯିବାଟା ବି ପରମିସିବଲ୍ ବି ନାହିଁ, ଆଉ ଏମିତି ସେ ଜାଗା ବି ହେବନି ଯଦି ସେମାନେ ସବୁ ଗର୍ଡର ଫର୍ଡର ଭିତରେ ଲଗେଇଦେବେ। ଆମେ ବି ଇଏ ଆଶା କରୁଛୁ, ଏଥର ଯଦି ଆରମ୍ଭ କରିଛନ୍ତି, ତାକୁ ପୁରା ସାରିକି ହିଁ ବନ୍ଦ କରିବେ। କାହିଁକି ସତ କଥା ଆମେ ସବୁ ଜାଣିଛୁ, କୋଣାର୍କର ଅବସ୍ଥା ଭଲ ନାହିଁ। ଆମେ ଯେଉଁ କୋଣାର୍କ ଦେଖୁଛୁ, ଏଇଟା ମାତ୍ର ଚାରଣା ଆଜ୍ଞା, ବାକି ସବୁ ଭାଙ୍ଗି ଯାଇଛି, ବୁଝିଲେ? କିନ୍ତୁ ଆମେ ଯେତିକି ଦେଖିଛୁ, ଯାହା ତାର ମାନେ ଇମ୍ପୋର୍ଟାନ୍ସ ଅଛି, ଯେଉଁଟା ସେ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ପାଇଛି, ତାକୁ ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ, ଓଡ଼ିଶା ସରକାରର କର୍ତ୍ତବ୍ୟ, ଭାରତ ସରକାରର କର୍ତ୍ତବ୍ୟ, ଆଉ ଯଦି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, ୟୁନେସ୍କୋର ବି କର୍ତ୍ତବ୍ୟ। ଏଇ ଯେଉଁ ଉଦ୍ୟମ ପୁଣି ଆରମ୍ଭ କରିଛନ୍ତି, ଏଇଟା ବର୍ଷେ ତଳେ ବି ଆରମ୍ଭ କରିଥିଲେ, କିନ୍ତୁ ଚାମଚେ ବାଲି ବି ବାହାରୁ ନଥିଲା। ଏଇ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଆମେ ଆଶା କରିବୁ ଏଥିରେ ପୁରା ବାଲି ବାହାରିବ। ଯେଉଁ ଜଗମୋହନର ପରସିଭ୍ଡ ଯେଉଁ ଇଏ ଅଛି ଥ୍ରେଟ୍, ସେଗୁଡ଼ାକୁ ଯେମିତି କରିଯିବ। ଆଉ ଖାଲି ବାଲି ବାହାର କରିବାର ପ୍ରକ୍ରିୟାରେ ମନ୍ଦିର ବଞ୍ଚିବନି। ତାପରେ ତାଙ୍କୁ ଆଉ ବହୁତ ଆକ୍ସନ୍ ନେବାକୁ ପଡ଼ିବ, ବହୁତ କିଛି ତାଙ୍କୁ ଆଉ କରିବାକୁ ପଡ଼ିବ, ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ, ତା ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଦେଖିବାକୁ ପଡ଼ିବ। କିନ୍ତୁ ଏଏସ୍ଆଇ ଗୋଟେ ବହୁତ ସକ୍ଷମ ଏଜେନ୍ସି ଅଛି। ସେ ବହୁତ ପୁରୁଣା ଏଜେନ୍ସି ଦୁନିଆର, ଆଉ ବହୁତ ଦେଶରେ ବି କାମ କରିଛନ୍ତି। ଆମକୁ ଆଶା ଅଛି, ଏଥର ଯେଉଁ କାମ ଆରମ୍ଭ ହେଇଛି, ଏଇଟା କମ୍ପ୍ଲିଟ୍ ହେଇକି ହିଁ ବନ୍ଦ ହେବ। କିଛି ବଡ଼ କଥା ନାହିଁ ଆଜ୍ଞା। ତା ଭିତରେ ରୋବୋଟିକ୍ ଟେକ୍ନୋଲୋଜି ଆପଣେଇ ଦେବେ। ବାଲି ବାହାର କରିବାରେ ଆଜିକାଲି ରୋବୋଟିକ୍ ଟେକ୍ନୋଲୋଜି କମନ୍ ପ୍ଲେସ୍ ହେଇଗଲା ଆଜ୍ଞା, ବୁଝିଲେ? ତା ଭିତରେ ମଣିଷକୁ କାହିଁ ପୁରେଇବେ? ଗୋଟେ ରିସ୍କ କାହିଁ ନେବେ ଯେ ଯେଉଁ କାମ ମଣିଷ କରିବ, ଯଦି ଗୋଟେ ସେ ବାଲିଟା ବ୍ୟାଗରେ ପୁରେଇବାର ଅଛି କି କଡ଼େଇରେ ପୁରେଇବାକୁ ଅଛି କି ବାକ୍ସରେ ପୁରେଇବାକୁ ଅଛି, ଯେତେବେଳେ ବ୍ୟାଗରେ ସେ ରୋବୋଟ ଆରାମରେ କରିଦେବ। ଏଇଟାକୁ ଏମିତି ଗୋଟେ ଏକ୍ସେପସନାଲ ଜିନିଷ ନୁହେଁ ଆଜ୍ଞା। ବହୁତ ହାଜାରସ୍ ଜାଗାରେ, କେମିକାଲ ଇଣ୍ଡଷ୍ଟ୍ରିରେ, ମାଇନିଂ ଇଣ୍ଡଷ୍ଟ୍ରିରେ ଏମିତି ହୁଏ ଆଜ୍ଞା। ଏଏସ୍ଆଇ ନେଇଛି, କିନ୍ତୁ ଆମେ ବି ସେତେବେଳେ କହିଥିଲୁ, ଏଏସ୍ଆଇର ଯେଉଁ ଲୋକ ସେ କାମ କରିବେ ତାଙ୍କୁ 3 ବର୍ଷ ଟ୍ରାନ୍ସଫର କରନ୍ତୁ ନାହିଁ, ବୁଝିଲେ? କାହିଁକି ସେମାନେ ଥିବେ, ଫ୍ୟାମିଲିଆରାଇଜ୍ ଥିବେ ଆଜ୍ଞା। ନୂଆ ଲୋକ ଆସିବ, ନୂଆ କାମ ସେ ତାର ଜାଣିନି। ଏଠି ବହୁତ ଦକ୍ଷ ଲୋକ ଅଛନ୍ତି। ଆମେ କିନ୍ତୁ ଆଜି ଆମେ ଶୁଣିଲୁ ସେ ତାଙ୍କର ଟ୍ରାନ୍ସଫର ହେଇଛି ଆଜ୍ଞା। ଏଇଟା ମୋତେ ଲାଗୁଛି ହେଲ୍ଦି ନୁହେଁ। ଆଉ ସେ ଏଇ ଆହାର ଚାର୍ଜରେ ଥିଲେ, ବୁଝିଲେ? ନୂଆ ଅଫିସର ଆସିବ, ଫେର ସେ ନୂଆ ଫାଇଲ୍ ପତ୍ର ପଡ଼ିବ, ନୂଆ ପ୍ଲାନ୍ ପଡ଼ିବ, ନୂଆ ସବୁ ଡାଇରେକ୍ସନରେ କରିବ। ଗୋଟେ ଅନଗୋଇଂ ପ୍ରୋଜେକ୍ଟରେ ମୁଁ ମାନେ ମୁଁ କହିବି ସେ ଗଡ଼ନାୟକ ବାବୁଙ୍କର ଟ୍ରାନ୍ସଫରଟା ଠିକ୍ ଥିଲା ନାହିଁ। ଆଶା କରିବା, ଦେଖନ୍ତୁ, ଆମେ କହିବୁ ସେ ସେୟାର କରନ୍ତୁ, ଯେତିକି ବାଲି ବାହାରୁଛି ସେ ଲୋକଙ୍କୁ ଜଣାନ୍ତୁ। ଆଉ ଗୋଟେ ଯାହା ବି ମୁଁ ଜାଣିଛି, ଏଏସ୍ଆଇ ସବୁ ପଦକ୍ଷେପ ନେବ how to ensure the longevity of the temple। କିନ୍ତୁ 200 ବର୍ଷ ରହିବ, 500 ବର୍ଷ ରହିବ, 800 ବର୍ଷ, ଏଗୁଡ଼ା ଏମିତି କୁହାଯାଏ ନା, ବୁଝିଲେ? ସେମାନେ ତାଙ୍କର ବେଷ୍ଟ ଟୁ ବେଷ୍ଟ ଟେକ୍ନୋଲୋଜି ଲଗେଇକି କେମିତି କୋଣାର୍କ ସୂର୍ଯ୍ୟ ମନ୍ଦିର ଯେତେ ବର୍ଷ ହେଇକି ଆସିଛି ତାକୁ ଏକ୍ସଟେଣ୍ଡ କରିକି ରହୁ, ସେଇଟା ତାଙ୍କର ପ୍ରୟତ୍ନ ହେବା କଥା। ଆଉ ଏଇଟା ମନେ ରଖନ୍ତୁ, ଏଇ ଯେଉଁ ବାଲି କାଢ଼ିବା ପ୍ରକ୍ରିୟାଟା, ଏଇଟା ପୃଥିବୀରେ ଆଗରୁ କେବେ ହେଇନି। ଆ ଉପରେ ବହୁତ ଲୋକଙ୍କ ନଜର, ବହୁତ ଫରେନ୍ ଏକ୍ସପର୍ଟଙ୍କର ନଜର, ବହୁତ ୟୁନେସ୍କୋର ନଜର, ବହୁତ କନଜରଭେସନ ଆର୍କିଟେକ୍ଟର ନଜର। ସେମାନେ କ୍ଲୋଜଲି ମନିଟର କରୁଥିବେ। ଆମେ ତ ଏହା ବି କହିବୁ, ଆକୁ ରିଭ୍ୟୁ ଟାଇମଲି କରାନ୍ତୁ ଆଜ୍ଞା। Let the experts come. ସେମାନେ ଆସିକି ଦେଖନ୍ତୁ, ମନ୍ଦିରକୁ କିଛି ବିପଦ ନ ହଉ, ବାଲି ଧୀରେ ଧୀରେ ବାହାରୁ, ବାହାରିଲେ ମନ୍ଦିରର ଲାଇଫଟା ଆଉ ବଢ଼ିବ ଆଜ୍ଞା। ଆମେ ଯେଉଁ କହୁଥିଲୁ ଭାଙ୍ଗିଯିବ, ସେଟା ଆଉ ମାନେ ଆଉ ଟିକେ ଲେନଦେନ ହେବ। ପାଣି ସେଠି ଜମା କରିବା ମନ୍ଦିରକୁ ବିପଦ। ଆମେ 7 ବର୍ଷ ହେଲା କହି ଆସୁଛୁ। ଆମ କହିବାରେ ସେ ପମ୍ପ ବି ଲଗେଇଥିଲେ, ଅଟୋମେଟିକ୍ ପମ୍ପ ବି ଲଗେଇଥିଲେ, କିନ୍ତୁ ଆମେ ଜାଣିପାରୁନୁ। ସେଇଟା ବି ଗୋଟେ ଏଏସ୍ଆଇର ମୂର୍ଖାମି। ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗୋଟେ ବାଲି କୁଦ ଉପରେ ଏମିତିଆ ଥିଲା। ଏମାନେ ସେଠି ସବୁ ଟାଇଲ୍ ଲଗେଇଦେଲେ, ମାକଡ଼ା ପଥର ବିଛେଇ ଦେଲେ। ଯେଉଁ ବର୍ଷା ପାଣି ଆସୁଛି ସେଇଟା ଆଉ ପରକୋଲେଟ୍ କରିପାରୁନି। କାହିଁକି ଏତେ ହଜାର ଶହେ ଶହେ ବର୍ଷ ତ କୋଣାର୍କରେ ପାଣି କେବେ ହଉନଥିଲା, ବୁଝିଲେ? ଏବେ କାହିଁ ୱାଟର ଲଗିଂ ହେଉଛି? 2 ଦିନ 4 ଦିନ କାହିଁ ୱାଟର ଲଗିଂ ହୋଇଛି? ସେମାନେ ଅଟୋମେଟିକ୍ ପମ୍ପ ବି ଲଗେଇଛନ୍ତି, ଯେଉଁଟା ବର୍ଷା ହେଲେ ନିଜେ ଚାଲିବ, କିନ୍ତୁ ସେଟା ବୋଧେ ଏଡୁକେଟ୍ ନୁହେଁ ପ୍ରାୟ।
ଡ୍ରେନେଜ ବ୍ୟବସ୍ଥା ଠିକ ନାହିଁ ନା?
ଜମା ନାହିଁ। ଡ୍ରେନେଜ ବ୍ୟବସ୍ଥା ଠିକ୍ ନାହିଁ, ୱାଟର ମାନେ କଣ୍ଟ୍ରୋଲ ତାକୁ ଏକ୍ସେସ୍ କରିବା ବି ଠିକ୍ ନାହିଁ, ବୁଝିଲେ? ସେଟା ତ it is but obvious, ନହେଲେ ପାଣି କାଇଁ ଜମା ହେଇଥାନ୍ତା? ତା ଉପରେ ସରକାରକୁ ବହୁତ ଗୁରୁତ୍ୱ ନେବା କଥା। କାହିଁକି ପାଣି ଜମା ହେବାଟା ସେ ଗୋଟେ 2, 4, 6 ଦିନର ଏଫଆଇଆର ନୁହେଁ, ସେଟା ବହୁତ ଡ୍ୟାମେଜ କରେ ଗୋଟେ ଷ୍ଟ୍ରକ୍ଚରକୁ। କୋଉଠି ଖାଲି ଏଇଟା ତ କୋଣାର୍କ ମନ୍ଦିର ଅଛି, ଯୋଉ ଗୋଟେ ଷ୍ଟ୍ରକ୍ଚର ବି ପାଣି ଘେରାବନ୍ଦୀରେ ଆସିକି ରହିବ ବହୁତ ଦିନ, ତାକୁ ଇଏ ହବ। ହଁ, କିନ୍ତୁ ଏତିକି କଥା ଅଛି, ବାଲି କାଢ଼ିଦେଲେ ଯୋଉ ପାଣିଟା ବାଲି ଶୋଷୁଥିଲା ସେ ଏସ୍ପେକ୍ଟଟା ଆଉ ରହିବ ନାହିଁ। ମନ୍ଦିର ଭିତରେ ଗୋଟେ ଅଯଥା ପ୍ରେସର ଏକ୍ସର୍ଟ ହେବ ନାହିଁ। ତାକୁ ଏବେ ସିଲ୍ କରିବେ ଆଜ୍ଞା, ବୁଝିଲେ? ତାକୁ ତ ସେ ଦେଖନ୍ତୁ, ଯାହା ବି ଆପଣ କରିବେ ସେଟା ଗୋଟେ ପୁରୁଣା ଷ୍ଟ୍ରକ୍ଚର ଆଜ୍ଞା, ନୂଆ ଷ୍ଟ୍ରକ୍ଚର ନୁହେଁ। ଏବେ ଗତ 20-30 ବର୍ଷ ହେଲା ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିରେ ଆମର ବହୁତ ଯେଉଁ କୀର୍ତ୍ତି ଅଛି ସେ ବହୁତ ଲସ୍। ଯେଉଁ ଡ୍ୟାମେଜଟା 500 600 ବର୍ଷରେ ହେଇନଥିଲା, ସେଟା ଗତ 40-50 ବର୍ଷରେ ହେଇଛି। ଆସନ୍ତା ଦିନରେ ଏଇଟା ବଢ଼ି ବଢ଼ି ଯିବ। ତାକୁ ଯେତିକି ପ୍ରିଭେଣ୍ଟିଭ ମେଜର ଏଏସ୍ଆଇ ନେଇପାରିବ, ଗଛ ଲଗାଉ, ଯାହା ବି କରୁ, ତାଙ୍କୁ କରିବା କଥା। କାହିଁକି ମନେ ରଖନ୍ତୁ, ଏଇଟା ଓଡ଼ିଶାର ଗୋଟେ ହିଁ ୱାର୍ଲଡ ହେରିଟେଜ ସାଇଟ୍ ଆଜ୍ଞା।
ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ କି କୋଣାର୍କ ମନ୍ଦିରର ସୁରକ୍ଷା ସଂରକ୍ଷଣ ଉପରେ, କାରଣ କୋଣାର୍କ ମନ୍ଦିରରୁ ଯେତେବେଳେ ବାଲି କଢ଼ାଯାଉଛି, ହଜାର ହଜାର ଟନର ବାଲି ଯେତେବେଳେ କଢ଼ା ହେବ, ନିଶ୍ଚିତ ରୂପରେ ଆଗାମୀ ଦିନରେ କୋଣାର୍କର ଭବିଷ୍ୟତ କ'ଣ ରହିବ ତାହା ଉପରେ ତ ନିଶ୍ଚିତ ରୂପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେଉଁଭଳି ଭାବରେ ବାଲି କଢ଼ାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେଇ ଅନୁପାତରେ ଦେଖିଲେ ବର୍ଷା ଦିନେ ଯେଉଁଭଳି ଭାବରେ ୱାଟର ଲଗିଂ ବ୍ୟବସ୍ଥା ସେଠି ହେଉଛି, ପାଣି ଠିକ୍ସେ ନିଷ୍କାସିତ ହେଇପାରୁନି, 3-4 ଦିନ ଧରି ୱାଟର ଲଗିଂ ହେଉଛି, ତାହା ମଧ୍ୟ ଆଗାମୀ ଦିନରେ ମନ୍ଦିର ପାଇଁ ବିପଦ ଆଶଙ୍କା ହୋଇପାରେ। କିନ୍ତୁ ସେ ଦିଗରେ ମଧ୍ୟ ପ୍ରଶାସନ, ସରକାର, ଏନ୍ଏସି ଏଇ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଆନସିଏଣ୍ଟ ମନୁମେଣ୍ଟଟି ରହିଛି, ଆମ ଓଡ଼ିଶାର ଗୋଟେ ବିରଳ ମନୁମେଣ୍ଟ, ଏ ମନୁମେଣ୍ଟର ସୁରକ୍ଷା ଏବଂ ଏହାର ସଂରକ୍ଷଣ ଉପରେ ସମସ୍ତେ, ଏଏସ୍ଆଇ ମଧ୍ୟ ବହୁତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସରକାର ନ୍ୟୁଜ୍।